ଓଡ଼ିଶାର ଆଉ 9 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଲୋକସଭା ପ୍ରାର୍ଥୀ ତାଲିକାରେ ବରିଷ୍ଠ, ମହିଳା ଓ ଯୁବକଙ୍କୁ ପ୍ରାଧାନ୍ୟ ଦେଇଛି ଦଳ। ବାଲେଶ୍ୱରରେ ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ଟିକେଟ୍ ଦେଇଥିବା ବେଳେ ଭଦ୍ରକରୁ ଲଢ଼ିବେ ଅନନ୍ତ ପ୍ରସାଦ ସେଠୀ। ସେହିପରି ଯାଜପୁରରୁ ଅଞ୍ଚଳ ଦାସଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ ଢେଙ୍କାନାଳରୁ ସସ୍ମିତା ବେହେରା, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଜଗତସିଂହପୁରରୁ ରବୀନ୍ଦ୍ର ସେଠୀ, କେନ୍ଦୁଝରରୁ ମୋହନ ହେମ୍ବ୍ରମ, ପୁରୀରୁ ସୁଚରିତା ମହାନ୍ତି ଓ ଭୁବନେଶ୍ୱରରୁ ୟାସିର ନୱାଜଙ୍କୁ ଦଳ ପ୍ରାର୍ଥୀ କରିଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 17 ଆସନରେ ପ୍ରାର୍ଥୀ ଦେଇଛି। ବାକି ରହିଲା କଟକ, ସମ୍ବଲପୁର, ଆସ୍କା ଓ ମୟୂରଭଞ୍ଜ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା।
ଜଗନ୍ନାଥ ମୋତେ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। ପୁରୀର ପ୍ରାର୍ଥୀ ହେଇକରି ଯେତିକି ଖୁସି, ସେତିକି ବି ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଆଉ ମୁଁ ଭାବୁଛି ଜଗନ୍ନାଥଙ୍କ କୃପାରୁ ଆଉ ପୁରୀ ଜନତାଙ୍କର ସହଯୋଗରେ ଆମେ ରେସ୍ପନ୍ସିବିଲିଟିଟା ଠିକ୍ ଭାବରେ ନିଭେଇ ପାରିବୁ। ଲଢ଼େଇ ତିନି ତ୍ରିମୁଖୀ ହେବ ନିଶ୍ଚୟ, ନିଶ୍ଚିତ ଭାବରେ। କିନ୍ତୁ ଆମେ ତ ଜନତାଙ୍କ ଆମର ନେଇକରି ଆମେ ଲଢ଼େଇ କରିବୁ, ଜନତା ଆମ ପାଇଁ ଲଢ଼େଇ କରିବୁ। ଆମର ଅଲଗା ଷ୍ଟ୍ରାଟେଜି, ଆମେ ଜନତାଙ୍କ ସାଙ୍ଗରେ ରହିବୁ ଆଉ ଜନତାଙ୍କର ଇସ୍ୟୁଜ୍ ନେଇକରି ଆମେ ଲଢ଼େଇ କରିବୁ। ଲୋକମାନେ ଏ ଯେଉଁ କେନ୍ଦ୍ରର 10 ବର୍ଷର ଶାସନ, ରାଜ୍ୟର 25 ବର୍ଷର ଶାସନରେ ବହୁତ ଅତିଷ୍ଠ, ଚାହୁଁଛନ୍ତି ପରିବର୍ତ୍ତନ ଚାହୁଁଛନ୍ତି ଆଉ ନିଜ ପାଇଁ ଲଢ଼େଇ କରିବାକୁ ଆଗକୁ ଆସିବେ ଲୋକମାନେ। ଆମେ ତାଙ୍କ ସହିତ ରହିବୁ, ତାଙ୍କ ଇସ୍ୟୁଜକୁ ନେଇକରି ଆମେ ଆମର ରଣନୀତି ଆମେ ଡିସାଇଡ଼୍ କରିବୁ।
ଯେତେବେଳେ ମୋତେ ଯାହା ଦାୟିତ୍ୱ ମିଳିଛି, ମୁଁ ତାକୁ ସୁଚାରୁ ରୂପରେ କରିଛି। ଛାତ୍ରଙ୍କର ଶିକ୍ଷାର ବ୍ୟବସ୍ଥା ହେଉ, ଶିକ୍ଷାନୀତି ହେଉ, ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଯେଉଁଠି ବି ସାଧାରଣ ଲୋକଙ୍କର ସମସ୍ୟା ହେଇଛି, ଅନ୍ୟାୟ ହେଇଛି, ସୁରକ୍ଷା କଥା ସାମ୍ନାକୁ ଆସିଛି, ମୁଁ ସଦାସର୍ବଦା ଲୋକମାନଙ୍କ ସ୍ୱାର୍ଥକୁ ଦେଖି ମୁଁ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲେଇଛି। ଆଉ ଯେଉଁଠି ଯୁବକ ଛାତ୍ରମାନେ ଆଗକୁ ଆସିଛନ୍ତି, ସେଠି ପରିବର୍ତ୍ତନ ହେଇଛି। ଏଥର ବି ଭୁବନେଶ୍ୱର ଇତିହାସ ରଚାଯିବ, ଭୁବନେଶ୍ୱରର ପରିବର୍ତ୍ତନ କରାଯିବ।
ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ପିସିସି ଶରତ ପଟ୍ଟନାୟକଜୀଙ୍କୁ, ଆଉ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ମୋର ରାଜନୈତିକ ଗୁରୁ ପଞ୍ଚାନନ କାନୁନଜୀଙ୍କୁ, ଆଉ ମୋ କେଉଁଝର ଜିଲ୍ଲାର ଦୁଇ ବରିଷ୍ଠ ଏକ୍ସ ପିସିସି ନିରଞ୍ଜନ ପଟ୍ଟନାୟକଜୀ ଏବଂ ଜୟଦେବ ଜେନାକୁ, ଆଉ ଆମର ଓଡ଼ିଶାର ଅବଜର୍ଭର ଯିଏ ଡକ୍ଟର ଅଜୟ କୁମାର, ଯେଉଁଭଳି ଭାବରେ ବିଭିନ୍ନ କ୍ରାଇଟେରିଆ ଦେଇକି କ୍ୟାଣ୍ଡିଡେଟ୍ମାନଙ୍କୁ, ଭଲ ଭଲ କ୍ୟାଣ୍ଡିଡେଟ୍କୁ ବାଛିଛନ୍ତି, ସେଇଥିପାଇଁ ତାଙ୍କୁ ବିଶେଷ ଧନ୍ୟବାଦ। ଆମର ପ୍ରଚାରରେ ଆମର ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଆମର ଯିଏ ସଭାପତି ଅଛନ୍ତି ଖଡ଼ଗେଜୀ, ସମସ୍ତେ ସମୟ ଦେବେ ଓଡ଼ିଶା ପାଇଁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଗତଥର ମଧ୍ୟ ଦଳ ମୋତେ ସୁଯୋଗ ଦେଇଥିଲା ଲଢ଼ିବା ପାଇଁ, ମୁଁ ସେଇ ଯେଉଁ କିନ୍ତୁ ଗତଥର ଗୋଟେ କ'ଣ ଅଳ୍ପ ସମୟ ଯେହେତୁ ମୋ ପାଖରେ ଥିଲା, ଶେଷ ମୁହୂର୍ତ୍ତରେ ମୋ ନିଷ୍ପତ୍ତି ନିଆହେଇଥିଲା ମୁଁ ଏମ୍ପି ଠିଆ ହେବି ବୋଲି। କିନ୍ତୁ ଏଇଥର ଯଥେଷ୍ଟ ସମୟ ମୋତେ ମିଳିଛି, ଆଉ ଲୋକମାନଙ୍କ ସହିତ ଯେହେତୁ ଆମେ 5 ବର୍ଷ ଯାକ ଅଛୁ, ତେଣୁ ଲୋକମାନଙ୍କ ସହିତ ଲୋକମାନଙ୍କର ଭଲ ସମର୍ଥନ ଆମ ପ୍ରତି ରହିବ ଆଉ ପରିବର୍ତ୍ତନ ସେ ଆମ ସହିତ ସାଥ ଦେବେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଉ 9 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ ଏବଂ ଯଦି ଦେଖିବା ବାକି ରହିଛି କଟକ, ସମ୍ବଲପୁର, ଆସ୍କା ଏବଂ ମୟୂରଭଞ୍ଜ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା।
ଦେଖନ୍ତୁ ଦୀପ୍ତି, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖେ, ଆଜି ଯେକୌଣସି ମୁହୂର୍ତ୍ତରେ ବାକି ଯୋଉ ବିଧାନସଭାର ସିଟ୍ ରହିଛି 98ଟି, ତା ମଧ୍ୟରୁ କିଛି ବିଧାନସଭାର ପ୍ରାର୍ଥୀ ତାଲିକା ଆଜି କଂଗ୍ରେସ ତରଫରୁ ଆସିପାରେ, ଯୋଉଟା କି କାଲି ସ୍କ୍ରିନିଂ କମିଟି ହଉ ବା ତାପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ରେ ଆପ୍ରୁଭ ହେଇସାରିଛି। ଆଜି ଯେକୌଣସି ମୁହୂର୍ତ୍ତରେ ସେ ଆସିପାରେ ଓଡ଼ିଶାର ବିଧାନସଭାର କଂଗ୍ରେସର ଯୋଉ 98ଟି ସିଟ୍ ବାକି ଅଛି ତା ଏଟା ନିଶ୍ଚିତ ଭାବରେ ଗୋଟେ ଖବର। ଯୋଉଭଳି ଭାବରେ ଆପଣ ଦେଖିଲେ, କେଉଁଝରରୁ ମୋହନ ହେମ୍ବ୍ରମ ହୁଅନ୍ତୁ, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ହୁଅନ୍ତୁ, ଭଦ୍ରକରୁ ଅନନ୍ତ ସେଠୀ ହୁଅନ୍ତୁ, ଯାଜପୁରରୁ ଅଞ୍ଚଳ ଦାସ ହୁଅନ୍ତୁ, ଢେଙ୍କାନାଳରୁ ସସ୍ମିତା ବେହେରା ହୁଅନ୍ତୁ, କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସ ହୁଅନ୍ତୁ, ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ ହୁଅନ୍ତୁ, ପୁରୀରୁ ସୁଚରିତା ମହାନ୍ତି ହୁଅନ୍ତୁ ବା ଭୁବନେଶ୍ୱରରୁ ୟାସିର ନୱାଜ ହୁଅନ୍ତୁ, କଂଗ୍ରେସ ଯୋଉ ୟା ପୂର୍ବରୁ 8ଟି ସିଟ୍ରେ ଡିକ୍ଲେୟାର କରିଥିଲା ଏବଂ ଆସନ୍ତା ଗତକାଲି 9ଟି ସିଟ୍, 17ଟି ସିଟ୍, ଆଉ ଯାହା ଜଣାପଡୁଛି ମୟୂରଭଞ୍ଜ ସିଟ୍ଟିକୁ ସେମାନେ ଛାଡ଼ିବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ। ତ ବାକି ସମ୍ବଲପୁର, କଟକ, ଆସ୍କା ଭଳି କିଛି ଜାଗାରେ ନିଶ୍ଚିତ ଭାବରେ ଟିକେଟ ଆସିବାର, ଲୋକସଭା ପ୍ରାର୍ଥୀ କିଏ ହେବା ତାର ବାକି ଅଛି। ଯୋଉ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ଆସିବାକୁ ଥିବା 98ଟି ଯୋଉ ସିଟ୍ ବାକି ରହିଛି, ୟା ପୂର୍ବରୁ 49ଟି ସିଟ୍ରେ ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ କିଏ ହେବେ ସେଠି ଡିକ୍ଲେୟାର କରିସାରିଛି, ଆଜି ଅପେକ୍ଷା ରହିଛି। ତ ଆଜି ଗତକାଲି ଏଇ ଯୋଉ 8 9ଟି ସିଟ୍ରେ ଆସିଲା ଲୋକସଭାର ପ୍ରାର୍ଥୀ, ଏଥିରେ ଆପଣ ଦେଖିବେ ବରିଷ୍ଠ ଏବଂ କନିଷ୍ଠ, ସେ ମୋହନ ହେମ୍ବ୍ରମ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଅନନ୍ତ ସେଠୀ ହୁଅନ୍ତୁ, ଅଞ୍ଚଳ ଦାସ ହୁଅନ୍ତୁ ବା ରବୀନ୍ଦ୍ର ସେଠୀ ହୁଅନ୍ତୁ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ବରିଷ୍ଠ କଂଗ୍ରେସ ନେତା ହିସାବରେ ଏମାନଙ୍କୁ ଚାନ୍ସ ଦିଆଯାଇଛି। ତାପରେ ଆମେ ଯଦି ଦେଖିବା, ବହୁତ ୟଙ୍ଗ ହିସାବରେ ୟାସିର ନୱାଜ, ଯିଏକି କିଛି ଦିନ ପୂର୍ବରୁ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ଟିକେଟ ମିଳିଛି ଭୁବନେଶ୍ୱର ଭଳି ଗୋଟିଏ ପ୍ରେଷ୍ଟିଜିୟସ ସିଟ୍ରୁ। ତାପରେ ଯଦି ଆମେ ପୁରୀ କଥା ଦେଖିବା, ନିଶ୍ଚିତ ଭାବରେ ସୁଚରିତା ମହାନ୍ତି ୟା ପୂର୍ବରୁ ଥରେ କଣ୍ଟେଷ୍ଟ କରିଥିଲେ ଏବଂ
ବିଲକୁଲ, ଏବଂ ଇଏ ଯୋଉ ପ୍ରାର୍ଥୀ ଘୋଷଣା, ଖୁବ୍ ଶୀଘ୍ର ବିଧାନସଭା ପାଇଁ ବି ବାକି ଆସନ ଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ, ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।